ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ଆମ ଭିଡ଼ିଓ ଦେଖିବା ପୂର୍ବରୁ ଆପଣଙ୍କ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ କତିକି ଯାଇପାରିବ, ଆପଣ ଆମ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଏଇଠି ଦେଖନ୍ତୁ, ସକାଳେ ବାଦାମ ଖାଇଦେଇ ମୁଁ ଗାଧେଇ ପାଧେଇକି ଠାକୁର ପୂଜା କରିବି ବୋଲି ଯାଇଥିଲି। ଆଜି ଗୋଟେ ଗୋଲାପ ଫୁଲ ଫୁଟୁଥିଲା ଗଛରେ, ତ ମୁଁ ଆଣିଛି ଠାକୁରଙ୍କୁ, ସାଇ ବାବାଙ୍କ ଠେଇଁ ଦେବି ବୋଲି। ଏଇଠି ଦେଖନ୍ତୁ, ମୋର ପୂଜା ସରିଗଲାଣି। ଏଇଠି କରିଦେଇଛି ପୂଜା। ଗୋଲାପ ଯାହା ଫୁଟେ ତାକୁ ମୁଁ ନେଇ ଆସେ। ଏଇଠି ସାଇବାବା ଅଛନ୍ତି ତ ସାଇବାବାଙ୍କ ଠେଇଁ ଦେଇଦିଏ ଫୁଲ। ସାଇବାବାଙ୍କର ପ୍ରିୟ ଗୋଲାପ ଫୁଲ ନା, ତ ସେଥିପାଇଁ ଗଛରେ ଯେଉଁ ଗୋଲାପ ଫୁଲ ଫୁଟେ। ତାପରେ ସବୁ ସେପଟେ ନେଇ ମେସିନ୍ ସବୁ ପକାଇ ଦେଇଥିଲି ଡୁଙ୍ଗୁଲୁଙ୍କ ଡ୍ରେସ୍ ସବୁ ସଫା କରିବା ପାଇଁ, ତ ଏଇଠି ଶୁଖେଇ ଦେଇଛି। ଦେଖନ୍ତୁ, ମେସିନ୍ ସେପଟରେ ଅଛି, ତ ସେପଟେ ନେଇ ମେସିନ୍ରେ ପକାଇଦିଏ। ତାପରେ ଯାଇଥିଲି ବ୍ରେକଫାଷ୍ଟ ବନେଇବାକୁ। ତ ଏଇଠି ଦେଖିଲାବେଳକୁ କାଜୁ ଥିଲା। ମୁଁ କହିଲି କାଜୁ ଦୁଇଟା ଭାଜିଦେବା। ତ ଏଇଠି ସେଥିପାଇଁ ତେଲ କଡ଼େଇ ବସେଇ ଦେଇଛି। ଦେଖନ୍ତୁ, କାଜୁ ଦୁଇଟା ଭାଜିଦେବି। ମୁଁ ସବୁବେଳେ ପାଇଁ ପ୍ରାୟ କାଜୁ ଭଜା ଥାଏ ଆମର। ଡଙ୍ଗୁଲ ଆଣି ଦେଇଥିଲେ କାଜୁ, ତ ମୁଁ ଅଧା ରଖିଦେଲି ଜୁସ୍ରେ ପକାଇବା ପାଇଁ କଞ୍ଚା, ଆଉ ଅଧା ଏଇଠି ଭାଜି ଦେଉଛି। ଆପଣ ଏମିତି ଭାଜିକି ରଖିଦେବେ, କେତେବେଳେ ସନ୍ଧ୍ୟାବେଳେ ହେଉ କି ଗେଷ୍ଟ କିଏ ଆସିଲେ ଆପଣ ତାଙ୍କୁ ଦେଇପାରିବେ ସ୍ନାକ୍ସ ହିସାବରେ, କି ଯେତେବେଳେ ମନ ହେଲା ଆପଣ ବି ଏମିତି ଖାଇପାରିବେ। ଏତେ ଟିକେ ଭାଜିଲା ବେଳେ ଟିକେ ଲୁଣ ପକାଇଦେବେ ଆଉ ସିମ୍ ପୁରା ଲୋ ଫ୍ଲେମ୍ରେ ହିଁ ଭାଜିବେ, କାରଣ କାଜୁଟା ଜଲ୍ଦି ପୋଡ଼ିଯାଏ ନା, ତ ଲୋ ଫ୍ଲେମ୍ରେ ତାକୁ ରଖିକି ଭାଜିବେ। ଦେଖନ୍ତୁ, ସେପଟେ ମୁଁ ଫ୍ରୁଟ୍ସ କାଟି ଦେଉଛି ଜୁସ୍ କରିବି ବୋଲି। ଏଇଠି କାଜୁ ଆମର ପ୍ରାୟ ଅଧା ଅଧା ହେଇଗଲାଣି। ଏଇଠି ପରିବା ବି କାଟି ଦେଇଛି, ଉପମା ବନେଇବି। ଏଇ କଞ୍ଚା କାଜୁ ରଖିଛି ଉପମାରେ ପକେଇବି ବୋଲି ସେଥିରେ। ତାପରେ ଏଇଠି କାଜୁ କାଟିଦେଲି ଗୋଟେ ପ୍ଲେଟ୍ରେ। ତାପରେ ସୁଜି କି ଭାଜିଦେଲି, ସୁଜି ଉପମା ବନେଇବି ତ ଆଜି ବ୍ରେକଫାଷ୍ଟରେ ଉପମା, ତ ସେଥିପାଇଁ ଏଇଠି ସୁଜି ଭାଜି ଦେଉଛି। ଦେଖନ୍ତୁ, ତାପରେ ଏଇଠି ସୁଜି ହେଇଗଲାଣି। ତା ପରିବା ଯୋଗାଇବା ପାଇଁ ତେଲ ଏଇଠି ପକାଇ ଦେଇକି ଏଇଠି ପରିବା ହେରିକା ପିଆଜ ହେରିକା ପକାଇକି ଉପମା କରିବି, ତ ସେଥିପାଇଁ ଏଇଠି କରୁଛି। ଡଙ୍ଗୁଲ ସେତେବେଳେ ଗାଧେଇକି ପଳେଇ ଆସିଥିଲେ। ଡୁଙ୍ଗୁଲ କହିଲେ ଦିଅ ମୁଁ କରୁଛି। ତ ଏଇଠି ମୁଁ ସେଇପଟେ ପରିବା କାଟି ଦେଉଛି, ସିଏ କରୁଛନ୍ତି। ମୁଁ ସେପଟରେ ଜୁସ୍ ବି ବନାଉଥିଲି। ସେ ଉପମା, ସେ କହିଲେ ତୁମେ ଜୁସ୍ ବନେଇ ଦିଅ, ମୁଁ ଏଇଠି ଉପମା ବନେଇ ଦେଉଛି। ଦେଖନ୍ତୁ, ଏଇଠି ପିଆଜ ହେରିକା ହେଇଗଲାଣି। ତ ଏବେ ପରିବା ସବୁ ପକାଇ ଦେଇକି ସେ ଫ୍ରାଏ କରୁଛନ୍ତି ପରିବା ହେରିକା। ଏଇଠି ଦେଖନ୍ତୁ, ମୁଁ ସବୁ ସେପଟରେ ପରିବା ତାଙ୍କୁ କାଟିକି ଦେଇଦେଉଛି। ମକା ହେରିକା ପକାଇକି ଆମେ ଏଠି ଉପମା ବନାଉଛୁ। ଏମିତି ଭେଜିଟେବୁଲ୍ ପକାଇକି ଉପମା ବନେଇଲେ ବହୁତ ଟେଷ୍ଟି ଲାଗେ। ତାପରେ ଆମ ଉପମା ଏଇଠି ହେଇଗଲାଣି, ବ୍ରେକଫାଷ୍ଟ ପାଇଁ ରେଡ଼ି। ଆମେ ଦୁଇ ଜଣ ଏଇଠି ଖାଇବୁ। ଉପମା ଖାଇକି ତାପରେ ଜୁସ୍ କରିଥିଲୁ, ଜୁସ୍ ତାପରେ ପିଇଦେଲୁ। ତାପରେ ଆଜି ତ ଅଗିରା ପୂନେଇ ଥିଲା, ତ ସେଥିପାଇଁ ଆମେ ଆଉ କିଛି ନନଭେଜ୍ କରିନଥିଲୁ। ତ ଏଇଠି ଖେଚେଡ଼ି ମମି କରିଦେଇଥିଲା, ଏଇ ଡୁଙ୍ଗୁଲଙ୍କ ରାଇତା, ଶାଗ ଭଜା ଆଉ ଡାଲମା। ଏଇଠି ଡୁଙ୍ଗୁଲୁ ଖାଉଛନ୍ତି ଖେଚେଡ଼ି। ଦେଖ, ମୋତେ ଟିକେ ଖେଚେଡ଼ିରେ ଟିକେ ଚିନି ପଡ଼ୁଛି ତ ମୋତେ ଭଲ ଲାଗୁନି, ତ ସେଥିପାଇଁ ମୁଁ କହିଲି ମୁଁ ରୁଟି ଖାଇଦେବି। ମମି ମୋ ପାଇଁ ପରଟା ବନେଇ ଦେଇଥିଲା, ଶାଗ ଭଜା। ତାପରେ ଦହିରେ ମୁଁ ଟିକେ ଲଙ୍କା ଗୁଣ୍ଡ ହେରିକା ପକେଇକି ଖାଉଛି। ଡାଲମା ଖେଚେଡ଼ିରେ ସେ ମମି ଚିନି ହେରିକା ପକେଇକି କରିଥିଲା। ମୁଁ କହିଲି ନାଇଁ, ମୋତେ ମିଠା ମିଠା ଖେଚେଡ଼ି ଖାଇବାକୁ ଭଲ ଲାଗୁନି।
ତ ମୁଁ ଖାଇବିନି। ତାପରେ ଆମେ ଲଞ୍ଚ କରିକି ଶୋଇପଡ଼ିଥିଲୁ। ଶୋଇକି ଉଠିକି ଟିକେ ବାଲକୁନିରେ ଏବେ ତ ପବନ ଦେଉଛି, ଏଇ ଟାଇମ୍ରେ ପବନ ଦିଏ ଭଲ। ତ ଆମେ ଟିକେ ବାଲକୁନିରେ ସେଇଠି ବସଉ। ଏଇଠି ଡାଳିମ୍ବ ମୁଁ ନେଇଯାଇଥିଲି, ଛଡ଼େଇକି ଟିକେ ଡାଳିମ୍ବ ଖାଇଲି ଗୋଟେ। ତାପରେ ଡୁଙ୍ଗୁଲୁ ଆସିଲେ ପାଣି ଦେବାକୁ ଗଛରେ, କହିଲେ ଟିକେ ପାଣି ଦେଇଦେବା। ତ ଏଇଠି ଡୁଙ୍ଗୁଲୁ ପାଣି ଦେଉଛନ୍ତି ଗଛରେ। ତାପରେ ବାଲକୁନିରେ ମୁଁ ଟିକେ ଏପଟ ସେପଟ ହେଇକି ନେଇଯାଇଥିଲି ଧୂପ ଦେବା ପାଇଁ। ଦେଖନ୍ତୁ, ଧୂପ ଦେଇ ଦେଇଥିଲି। ତାପରେ ଧୂପ ଦେଇକି ଆମେ ସେପଟ ଯାଇଥିଲୁ। ଆଜି ରାତିରେ କହିଲି କ'ଣ କରିବା, ସବୁଆଡ଼େ ତ ଆଜି ଅଗିରା ପୂର୍ଣ୍ଣିମା, ସମସ୍ତଙ୍କ ଘରେ କ୍ଷୀରି ହେଉଥିବ ନା। ମମି କହିଲେ ଆମେ ତ କ୍ଷୀରି କରିବା, ନହେଲେ ଗୋଟେ କାମ କରିବା, କାକେରା ପିଠା କରିଦେବା। ଆଉ ତ ମମି ଏଇଠି ଚକଡ଼ୁଛି କାକରା। ଏଇଟା ହେଉଛି ଚାଉଳ କାକରା। ଏଇ କାକରାକୁ ଡାଲମା ସହିତ ଖାଇବେ, ବହୁତ ଟେଷ୍ଟି ଲାଗିବ। ସାଙ୍ଗେ ସାଙ୍ଗେ ଛାଣିବେ ଆଉ ଖାଇବେ ଗରମ ଗରମ, ବହୁତ ଟେଷ୍ଟି ଲାଗେ ଏଇ କାକରା। ଆମର ସାଙ୍ଗେ ସାଙ୍ଗେ ଖାଇବାକୁ ହେଇଥିବ, ସକାଳ ବ୍ରେକଫାଷ୍ଟ ହେଉ କି ରାତିରେ ଡିନରରେ, ମମି କ'ଣ କରେ ନା ଏଇ ଚାଉଳ କାକରା ରଖିଦିଏ, କରିଦିଏ ସାଙ୍ଗେ ସାଙ୍ଗେ ଆଉ ଡାଲମା କରିଦିଏ। ଆ ସହିତ ଡାଲମା ଲଗେଇକି ଖାଇବେ, ବହୁତ ଟେଷ୍ଟି ଲାଗେ। ତ ଏଇଟା ମମି ମୋର ଗଢ଼ି ଦେଇଥିଲୁ। ତାପରେ ଏଇଠି ଛଣା ହେଉଛି, ଭାଉଜ ଛାଣୁଛନ୍ତି କାକରାକୁ। ପୁରା ଭଲ ଟେଷ୍ଟ ଲାଗିବ। କେବେ ଆପଣ ବନାନ୍ତୁ, ସାଙ୍ଗେ ସାଙ୍ଗେ କରିବେ ଆଉ ଗରମ ଗରମ ଡାଲମା ସହିତ ଖାଇବେ, ବହୁତ ଟେଷ୍ଟି ଲାଗିବ। ତାପରେ ମୁଁ ଯାଇଥିଲି ମେହେନ୍ଦି କରିଦେଇଥିଲି। କାଲି ଆକ୍ଚୁଆଲି ଗୋଟେ ଫଙ୍କସନ୍ ଅଛି, ତ ସେଥିପାଇଁ ମେହେନ୍ଦି କରିଥିଲି। ଏଇଠି ଦେଖନ୍ତୁ, ଆପଣଙ୍କୁ ଗୋଟେ ସେଇ ଫଙ୍କସନ୍ରେ ଜଣାପଡ଼ିବ କ'ଣ ଆକ୍ଚୁଆଲି ମୋ ଦେହଟା କ'ଣ ପାଇଁ ଭଲ ରହୁନି, ମୁଁ କ'ଣ ପାଇଁ ବ୍ଲଡ଼ ଟେଷ୍ଟ କରିଥିଲି, କ'ଣ କରିଥିଲି, ତ ସେଇଟା ଜଣାପଡ଼ିବ କାଲି। ଆପଣମାନେ କାଲି ଆମ ଭିଡ଼ିଓ ଦେଖିବେ ତ ଜାଣିପାରିବେ ସେଇଟା। ତାପରେ ଏଇଠି ଡିନରରେ ମୁଁ କାକରା ଆଉ ଡାଲମା ଏଇଠି ଖାଉଛି। ଆପଣମାନେ ଦେଖିଲେ ଆମ ଦିନଟି ଆଜି କେମିତି କଟିଲା। ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।